ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାଆର ପାକଶାଲକେ। ଆଜି ଦେଖୁନ୍, ମୁଇଁ ବନେଇଛେ ଆମ୍ବୁଲ। ଆଉ ଏଇ ଆମ୍ବୁଲ ଆପଣମାନେ ବର୍ଷ ବର୍ଷ ସାଥିକି ରଖିପାରିବେ। ତ ଚାଲୁନ୍ ଜାନ୍ମା କେନ୍ତା ବନାମା ଯେ। ମୁଇଁ ନେଇଛେ 1 କେଜି ଖଟା ଆମ୍ବ। ଟିକେ ଖଟା ଥିଲେ ଆମ୍ବୁଲଟା ବେଶୀ ଭଲ୍ ହେସି। ତ ମୁଇଁ ଖଟା ଆମ୍ବ 1 କେଜି ନେଇଛେ ଆଉ ତାକେ ଧୋଇକିରି ଫ୍ୟାନ୍ ତଲେ ଶୁଖେଇ ଦେଇଥିଲି ପୁଛିକିରି। ଆଉ ତାପରେ ତାର ଛାଲି ଛାଞ୍ଚି ଦେଲି ଆଉ ତାକେ ଦୁଇ ଖଣ୍ଡ ଚାରି ଖଣ୍ଡ କରିକିରି କାଟ୍ମି। କେନ୍ଟା ଦୁଇ ଖଣ୍ଡ ତ କେନ୍ଟା ଚାରି ଖଣ୍ଡ। ବେଶୀ ମୋଟା ଥିବା, ବେଶୀ ବଡ଼ ଥିବା ବେଲେ ତାକେ ଚାରି ଖଣ୍ଡ କରବାର୍ ଲାଗି ପଡ଼ବା, ଏନ୍ତା ଗୋଲ ଗୋଲ କରି। ଆଉ ତାର୍ କୁଇଲିକେ ଅଲଗେଇ ଦେଉଛେଁ। ଦେଖୁନ୍, ଏନ୍ତା କରି କାଟି ନେଉଛେଁ ମୁଇଁ, ତାର୍ କୋଇଲିକେ ବାହାର କରିଦଉଛେଁ। ଏନ୍ତା କରି ମୁଇଁ ସବୁ ଆମ୍ବକେ କାଟି ନେଇଯିମି। ଦେଖୁନ୍, ସବୁ ଆମ୍ବ କାଟିଦେଲି। ଆଉ ତାପରେ ସେଥିରେ ମୁଇଁ ବଡ଼ ଚାମଚ 2 ଚାମଚ ନୁନ୍ ଦେଇଦେଲି ଆଉ ତାକେ ଭଲ ଭାବେ ଗୁଲେଇ ଦେମି। କୌଣସି ସ୍ପେଚୁଲା ସାହାଯ୍ୟରେ ବି ତାକେ ଆପଣମାନେ ଗୁଲେଇ ପାରବେ। ଆଉ ଗୁଲେଇ ଦେଇକିରି, ନୁନ୍ ଗୁଲେଇ ଦେଇକିରି ତାରପରେ ତାକେ ଆମେ 15 ମିନିଟ୍ ଛାଡ଼ିଦେମା, ନୁନ୍ଟା ଯେନ୍ତା ବିଲିଯିବା। ପାଏନ୍ ବାହାରବାର କଥା ନୁହେଁ, ନୁନ୍ଟା ଖାଲି ବିଲିଯିବା। ତାପରେ ତାକେ ଆମେ ଗୋଟେ ଗୋଟେ କରି ଗୋଟେ ଜାଗାରେ ଶୁଖେଇଦେମା। ମୁଇଁ ଚାଙ୍ଗଡ଼ିରେ ଶୁଖେଇଛେଁ, ବାଉଁଶର ଚାଙ୍ଗଡ଼ି ଯେନ୍ ଆଏସି। ଆପଣମାନେ ଖଟରେ କି ଯେନ୍ ଜାଗାରେ ଆମ୍ବ ଉକାବାନି, ସେନ୍ତା ଜାଗାରେ ଶୁଖାବେ। ଆଉ ତାପରେ ଗୋଟେ ଦିନ ମୁଇଁ ଖରାରେ ତାକେ ଶୁଖେଇଦେଲି। 4ରୁ 5 ଘଣ୍ଟା ଶୁଖବାର କଥା। 4ରୁ 5 ଘଣ୍ଟା ଶୁଖିଲା ପରେ ଦେଖୁନ୍, ଏତ୍କି ଶୁଖିଗଲା। ତାପରେ ତାକେ ଫେର୍ ଆମେ ବାହାର କରି ଆନ୍ମା ଆଉ ସେଥିରେ ଇହାଚିନି ମସଲା ଗୁଲାମା। ତ ଏଥିରେ ମସଲା ଦେମି ମୁଇଁ ହଳଦୀ 1 ଚାମଚ, ଛୋଟ ଚାମଚ ଥି। ତାପରେ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ 1 ଚାମଚ, ଆଚାର ମସଲା 1 ଚାମଚ ଦେଇ ଦେଇକି ତାକେ ପହିଲା ଭଲକେ ଟିକେ ଗୁଲେଇ ଦେମି। ଦେଖୁନ୍, ତାକେ ପିଠା ପାତିଆ ପହିଲା ଗୁଲେଇ ଦେଲି। ତାପରେ ନୁନ୍ ଫେର୍ ଦେଲି। ପହିଲା ଥରେ ଦେଇଥିଲି, ଫେର୍ ଥରେ ନୁନ୍ ଦେଇଦେଲି 2 ଚାମଚ, ବଡ଼ ଚାମଚ ଥି। ଆଉ ତାକେ ଭଲ ଭାବେ ଗୁଲେଇ ଦେମି ଆଉ ତାକେ ଫେର୍ 10 ମିନିଟ୍ ଛାଡ଼ିଦେମି, ଯେନ୍ତା ନୁନ୍ଟା ଫେର୍ ସେଥିରେ ଟିକେ ଭଲ ଭାବେ ବିଲିଯିବା। ତାପରେ ତାକେ ଫେର୍ ଶୁଖେଇଦେମା ଖରାଥି। ହେନ୍ତା ଅଲଗା ଅଲଗା କରିକିରି ଗୋଟେ ଗୋଟେ କରି ଶୁଖାମା। ଦେଖୁନ୍, ମୁଇଁ କେନ୍ତା ଗୋଟେ ଗୋଟେ କରିଦଉଛେଁ। ଏନ୍ତା କରି ଶୁଖାବେ, ନାହେଲେ ଭଲ୍ କରି ଆମ୍ ନାଇଁ ଶୁଖେ ଆଉ ତାର୍ ପାଣି ଅଂଶ ବେଶୀ ରହିଯିବା ବେଲେ ଆମ୍ବୁଲଟା ଭଲ୍ ନାଇଁ ହୁଏ। ଦେଖୁନ୍, ଫେର୍ ଖରାଥି ମୁଇଁ ଶୁଖେଇଦେଲି ଗୋଟେ ଦିନ। ଯଦି ବେଶୀ ଖରା ନାଇଁ ହେବାର୍ ବେଲେ 2 ଦିନ ବି ଶୁଖେଇ ପାରବେ। ଏତ୍କି ଶୁଖବାର୍ କଥା ଆମ୍ବଟା। ତାପରେ ମୁଇଁ ତାକେ ଗୋଟେ ଟାଇଟ୍ କଣ୍ଟେନର୍ରେ ଭରିଦେମି। ଏଇଟା ବର୍ଷ ତକ୍ ରହିସି, ପୁରା ବର୍ଷ ବର୍ଷ ରହିସି। ତ ମୁଇଁ ଡବାରେ ଭରିଦେଲି ତାକେ। ଆଉ ଏଇଟା ଆମର ଗଲା ବର୍ଷର ଆମ୍ବୁଲ ଦେଖୁନ୍। ତ ଏନ୍ତା ବନାବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର, ଟେକ୍ କେୟାର।